ଦୀର୍ଘ 4 ବର୍ଷ ହେବ ତାଲିମ ନେବା ପରେ ମଧ୍ୟ କୃତକାର୍ଯ୍ୟ ହୋଇପାରୁନାହାନ୍ତି ଛାତ୍ରଛାତ୍ରୀ। ଯାହାକି ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରର 2015-17 ଓ 2017-19 ବ୍ୟାଚ୍ର କିଛି ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଆସିନାହିଁ। ଆଉ କିଛି ଛାତ୍ରଛାତ୍ରୀଙ୍କର ଗୋଟିଏ କି ଦୁଇଟି ପେପର ବ୍ୟାକ୍ ରହିଛି। ତେବେ ଶିଳ୍ପ କେନ୍ଦ୍ର କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆମେ 2016ରୁ 19-20 ବ୍ୟାଚ୍ ତକ୍ ପିଲା ଅଛୁଁ। ଆମର ଯେନ୍ଟାକି ଫର୍ମ ଫିଲ୍ଅପ୍ କରିଥିଲୁ, ଆଉ ଆମର ଫର୍ମ ଫିଲ୍ଅପ୍ ହେଇଥିଲା ବି, ଆମର ଏକ୍ଜାମ୍ ହେଇଥିଲା। ଆମର ଦୁଇ ତିନିଟା ସେମିଷ୍ଟାର କ୍ଲିୟର୍ ହେଇଛି, ଆଉ ଗୋଟେ ଗୋଟେ ସେମିଷ୍ଟାର ବାକି ଅଛେ। ଯେନ୍ଟାକି ଆମର କରେଣ୍ଟ ପ୍ରିନ୍ସିପାଲ୍ ନ୍ୟୁଟା ଅଛନ୍ ଆଉ ଟିଓ ବି ନ୍ୟୁ ସାର୍ ଅଛନ୍। ସେମାନେ କରେଣ୍ଟଟା ଖାଲି ଦେଖୁଛନ୍, ଆମର ପ୍ରିଭିୟସ୍ ଇୟର୍ଟା ନାଇଁ ଦେଖବାର୍ କିଛି। ଆମେ କହିଲେ ବି କିଛି ନାଇଁ ଶୁଣବାର୍ କି ଆମର କଥା ତୁମେ ଆଗ କରେଣ୍ଟ ପିଲାକଟା ହେବା, ତାପରେ ଯାଇ ତୁମରଟା ହେବା କହିକି କହୁଛନ୍। ଆଉ ଆମେ କଲେକ୍ଟର ସାର୍ଙ୍କୁ ବି ଆଇକିନା ଜଣେଇଥିନୁ, ଆଉ ଆମର କଥା ସେମାନେ ବି କିଛି ରିସିଭ୍ ନାଇଁ କଲେ କି ସେଟା କହିଲେ କି ଦେଖମୁ ବୋଲିକିନା କହିଦେଲେ। ଆଉ ଆପ୍ଲିକେସନ୍ ଦେଇଥିନୁ ଆଉ ଯାଇଥିନୁ, ଯେନ୍ଟାକି ଆମର ପ୍ରିଭିୟସ୍ ଇୟର୍ଟା ଆମର ଯେଉଁ ଫର୍ମ ଫିଲ୍ଅପ୍ କରିଥିନୁ, ସେ ଏକ୍ଜାମ୍ ହେଲେ ଆମେ ଖୁସି ହେବୁ ବୋଲିକିରି ଦାବି କରୁଛୁ। ଆମର ନାଁଟା ଋଷି ଭୋଇ।
ଯାହାଫଳରେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସେମାନଙ୍କ କଥାକୁ ବିଚାରକୁ ନେଇ ପରୀକ୍ଷା କରାଯାଉ, ନଚେତ୍ ଗ୍ରେସ୍ ମାର୍କ ଦେଇ ସେମାନଙ୍କୁ ଉତ୍ତୀର୍ଣ୍ଣ କରାନ୍ତୁ ବୋଲି କହିଛନ୍ତି।
ଆଜ୍ଞା ଦେଖୁନ୍, ITI ଆମେ ହେଉଛୁ ITI ଛାତ୍ର। 2016ରୁ 2018, 2017ରୁ 2019, 2018 2020 ସବୁ ଆମର ହେଉଛି ITI କରିବା 2 2 ବରଷ। ଲେକିନ୍ ଇ କରୋନା ମହାମାରୀ ଲାଗି 2 ବରଷ ଅଧିକା, 2 ବରଷ ଲେଖାନ୍ ସମକର ଅଧିକା ବିତି ଚାଲିଲାନ। ବୟସ ଇଆଡ଼େ ଗଡ଼ି ଚାଲିଛେ, ଆଉ ଇଆଡ଼େ ଆମର ପରୀକ୍ଷା ବ୍ୟାକ୍ ପେପର୍ ଯାହା ଆଗରୁ ଯେଉଁ ଆମର ଶିକ୍ଷାବର୍ଷ ହିସାବରେ ଯେନ୍ ଏକ୍ଜାମ୍ଟା ହେବାର୍ କଥା, ଏକ୍ଜାମ୍ ଆଜ ତକ୍ ହେଇ ନାଇଁ ପାରି। ଆଉ ସେଥିର୍ଲାଗି ଆମେ ଇ ଯେନ୍ କରୋନା ମହାମାରୀ 2 ବର୍ଷ ଯେନ୍ ରହିଗଲାନ, ଆମେ ସେଥିରେ ଏକ୍ଜାମ୍ ବି ଦେଇ ନାଇଁ ପାରବାର୍। ଆଉ ଇଟା କେନ୍ତା କରି ଜଲ୍ଦି ଗ୍ରେସ୍ ମାର୍କ ଦେଇକରି ଆମକୁ ଇନୁ ITIରୁ ଉତ୍ତୀର୍ଣ୍ଣ କରାଯିବା, ସେଥିର୍ଲାଗି ଦାବି କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।